ରାଜ୍ୟ ସରକାରଙ୍କ ଘୋଷଣା ପରେ ପ୍ରାୟ 2 ମାସ ହେବ ଲକଡାଉନ ଲାଗି ରହିଛି। ଏଥିରେ ରହିଛି ଅନେକ କଟକଣା। ଲକଡାଉନ ପାଇଁ ଏକ ପ୍ରକାର ଅଚଳ ହୋଇପଡ଼ିଛି ଭଦ୍ରକ ସହର। ସମସ୍ତ ଦୋକାନ ବଜାର ବନ୍ଦ ସହ ଜନଶୂନ୍ୟ ହୋଇଛି ସହରର ଗଳିକନ୍ଦି। ଏଭଳି ସ୍ଥିତିରେ ଚରମ୍ପା ବରାଳ ପୋଖରୀ ଗ୍ରାମରେ ରହୁଥିବା ଅସହାୟ ଲୋକମାନଙ୍କୁ କିଛି ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଆଳୁ, ମୁଢ଼ି ବଣ୍ଟନ କାର୍ଯ୍ୟ କରାଯାଇଛି। ଏହିଭଳି ସପ୍ତାହରେ ଥରେ କାର୍ଯ୍ୟ କରାଯାଉଛି। ଏଭଳି ଭାବେ ମାନବିକତା ଦେଖାଉଛନ୍ତି ଫ୍ରେଣ୍ଡ୍ସ ଗୃପ ସଂଗଠନର ସଭ୍ୟମାନେ। ଏହି କାର୍ଯ୍ୟରେ ସଭାପତି ରଶ୍ମିରଞ୍ଜନ ସାହୁ, ଉପସଭାପତି ମୁକ୍ତିକାନ୍ତ ମଲ୍ଲିକ, ମନୋଜ ରାଉଳ, ସଞ୍ଜୟ ମହାନ୍ତି ଏବଂ ସରୋଜ ବାରିକ ପ୍ରମୁଖ। ଏଭଳି ସଙ୍କଟ ସ୍ଥିତିରେ ଯୁବକମାନଙ୍କ ଏଭଳି କାର୍ଯ୍ୟ ନିଶ୍ଚୟ ମାନବ ଧର୍ମର ଅନ୍ୟ ଉଦାହରଣ। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।